ରାଜ୍ୟରେ ଉତ୍ସବ ମୁଖରିତ ହୋଇଛି ଗଣପର୍ବ ରଜ। ଗ୍ରାମଠାରୁ ନେଇ ସହର ପର୍ଯ୍ୟନ୍ତ ରଜ ମଉଜ ଚାଲିଛି। ଦେଖିବାକୁ ମିଳିଛି ଭଳିକି ଭଳି ସାଜସଜା ସାଙ୍ଗକୁ ରଜଦୋଳିର ଆସର ଝିଅମାନଙ୍କୁ ଆଣିଦେଇଛି ଉନ୍ମାଦର ଲହରୀ। ବର୍ଷକୁ ଥରେ ଝିଅମାନଙ୍କର ଆସିଥାଏ ଖୁସିର ମାହୋଲ। ଏହି ପରମ୍ପରାଟି ଦେଖିବାକୁ ମିଳିଥିଲା ମୟୁରଭଞ୍ଜ, କେନ୍ଦୁଝର ଉଭୟ ଜିଲ୍ଲାର ମଧ୍ୟସ୍ଥଳରେ। ପଲ୍ଲୀଗ୍ରାମ କଲୋନୀ ସାହିରେ ପରିଚିତ। ସାଧାରଣ ମଣିଷ ହେଲେ ବି ବିବେକ ଭରି ରହିଛି। ସେହି ଗ୍ରାମର ଯୁବକମାନେ ଝିଅ ପିଲାଙ୍କ ପାଇଁ ଆଣିଥିଲେ ରଜର ମାହୋଲ। ପରିବେଶକୁ ଏଭଳି କରିଥିଲେ କୌଣସି ସହରରେ ଦେଖିବାକୁ ପାଇବେ ନାହିଁ, ଯେଉଁଥିରେ ଦୋଳି ଖେଳଠାରୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଖେଳମାନ ଦେଖିବାକୁ ମିଳିଥିଲା। ଯେମିତିକି ଦୋଳି ଖେଳ, ପୁଚି ଖେଳ, ବଲ୍ ଖେଳ, ବେଲୁନ ଫୁଙ୍କା, ନୃତ୍ୟ ଗୀତ, ପାନ ଭଙ୍ଗା, ଝୋଟି ପକା ଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ କାର୍ଯ୍ୟକ୍ରମକୁ ତପନ ମାଣ୍ଡେଇ ନାମକ ଯୁବକ ଗ୍ରାମର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇ କାର୍ଯ୍ୟକ୍ରମ ଆଗେଇ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଦର୍ଶକମାନେ ଦିନ ତମାମ କାର୍ଯ୍ୟକ୍ରମକୁ ଦେଖି ଚାଲିଥିଲେ। ଖୋର୍ଦ୍ଧା, ଭୁବନେଶ୍ୱରରୁ ନିମନ୍ତ୍ରିତ ବ୍ୟକ୍ତିବିଶେଷ ଥିଲେ ପ୍ରିୟାଂଶୁ, ସୁବ୍ରତ, ରୂପଶ୍ରୀ, ଧୀରେନ। ଅତିଥିବୃନ୍ଦଙ୍କ ସହିତ ଅନେକ ସହଯୋଗୀ ଯୋଗଦାନ କରିଥିଲେ। ତେବେ ଦେଖନ୍ତୁ କାର୍ଯ୍ୟକ୍ରମ କିଭଳି ଥିଲା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।